ଜୟ ଜଗନ୍ନାଥ ପିଲାମାନେ, welcome to Shiksha Setu YouTube channel. ପିଲାମାନେ, ଆଜି ଆମେ ଜିକେରେ top 30 selected question answer discussion କରିବା, ଯେଉଁଟାକି ଆପଣମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଦୟାକରି ସମସ୍ତେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଓକେ, ଆଉ ଯେଉଁ ପିଲାମାନେ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛ, ତୁମେମାନେ ପିଲାମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ଖାଲି ହାଇ ଜଏନ୍ ଲେଖିଦେବ। ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେଣ୍ଡ କରିଦିଆଯିବ, ସେଥିରେ ଜଏନ୍ ହେଇପାରିବ ଆଉ ରେଗୁଲାର କ୍ଲାସ୍ର କି PDF ପାଇପାରିବ ଏବଂ ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି ତାର ଆଗୁଆ ଇନଫର୍ମେସନ୍ ଜାଣିପାରିବ। ଓକେ, ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେନ୍ ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନକୁ ହେଉଛି ଯିବା। ଦେଖ, କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁ ପିଲାମାନେ ବି ଓଡ଼ିଶା ପୁଲିସ ପାଇଁ ପ୍ରିପେୟାର ହେଉଛ, ସମସ୍ତଙ୍କୁ ଏ କ୍ୱେଶ୍ଚନ ଗୁଡ଼ିକ ପିଲାମାନେ ହେଲ୍ପଫୁଲ୍ ହେବ। ଓକେ, ଦେଖ, the Green Revolution in India was initially focused on increasing the production of which of the following crops? ପଚାରିଲା, ଯେଉଁ ଗ୍ରୀନ୍ ରିଭଲ୍ୟୁସନଟା ପିଲାମାନେ ଇଏ ଫୋକସ୍ କରୁଥିଲା ଆମର କେଉଁ ପ୍ରଡକ୍ସନ୍ ଉପରେ? ମନେ ରଖିଥାଅ, ଗ୍ରୀନ୍ ରିଭଲ୍ୟୁସନଟା ହେଇଯିବ ଆମର wheat and rice, option C ହେଇଯିବ କରେକ୍ଟ ଆନ୍ସର। ଓକେ, ସେମିତି ଫ୍ରୁଟ୍ ଆଉ ଭେଜିଟେବୁଲଟା ପିଲାମାନେ ହେଇଯିବ ଆମର golden revolution. In which of the following Congress session was Subhash Chandra Bose elected as the president of Congress? ଦେଖ, କୋଉ ସେସନ୍ ଲାଗି ପଚାରିଛି ଆମକୁ ଯେ ସୁଭାଷ ଚନ୍ଦ୍ର ବୋଷ ହେଉଛି ଇଲେକ୍ଟ ହେଇଥିଲେ ଆମର ପ୍ରେସିଡେଣ୍ଟ ଭାବରେ କି କଂଗ୍ରେସରେ। ଓକେ, ମନେ ରଖିଥାଅ, ହରିପୁରା ସେସନ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ମସିହାଟା ମଧ୍ୟ ମନେ ରଖିଥିବ, 1938 ମସିହା ହରିପୁରା ସେସନ୍ ଲାଗି ପିଲାମାନେ ହେଉଛି ସୁଭାଷ ଚନ୍ଦ୍ର ବୋଷ ଇଲେକ୍ଟ ହେଇଥିଲେ ପ୍ରେସିଡେଣ୍ଟ ଭାବରେ। ଦେନ୍ ଦେଇଛି ଦେଖ, ଅପସନ୍ ବି ଦେଲା ଆମକୁ ସୁରଟ ସେସନ୍। ସୁରଟ ସେସନ୍ରେ ପିଲାମାନେ କ'ଣ ହେଇଥିଲା ନା 1907 ମସିହାରେ କି, ଓକେ, କଂଗ୍ରେସଟା ପିଲାମାନେ ସ୍ପ୍ଲିଟ୍ ହେଇଥିଲା, ଦୁଇ ଭାଗରେ ବିଭକ୍ତ ହେଇଥିଲା, ଗୋଟିଏ ନରମ ଦଳ ଆଉ ଗୋଟେ ହେଉଛି ଗରମ ଦଳ। ଓକେ, ଦେନ୍ ପିଲାମାନେ ଦେଖ, ଏଇ ଯେଉଁ ଲାହୋର ସେସନ୍, ଲାହୋର ସେସନ୍ କେଉଁ ମସିହାରେ ହେଇଥିଲା? 1929 ମସିହାରେ କି। ଏଇଥିରେ ପିଲାମାନେ ହେଉଛି ପୂର୍ଣ୍ଣ ସ୍ୱରାଜ ଦରକାର ବୋଲି କହିଥିଲେ। ସେଥିରେ ପିଲାମାନେ ପ୍ରେସିଡେଣ୍ଟ କିଏ ଥିଲେ ନା ଜବାହରଲାଲ ନେହେରୁ ହେଉଛି ଥିଲେ। ଲାହୋର ସେସନ୍ ମନେ ରହିଲା, 1929 ମସିହା। Next, Sangam literature is predominantly written in which language? ସଙ୍ଗମ ଲିଟରେଚରଟା ପ୍ରଥମେ କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା ବୋଲି ପଚାରିଛି। ସଙ୍ଗମ ଲିଟରେଚରଟା ହିନ୍ଦୀ, ସାଂସ୍କ୍ରିଟ, ପାଲି ନୁହେଁ, ତାମିଲ, ଅପସନ୍ ସି ହେଇଯିବ correct answer. Which of the following is the first state to adopt the three tier Panchayat Raj system? ଦେଖ, କେଉଁ ଷ୍ଟେଟ୍ରେ ପଚାରିଛି ଆମକୁ ପ୍ରଥମ ଥର ପାଇଁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମଟା ପିଲାମାନେ ହେଉଛି ଆଡପ୍ଟ ହେଇଥିଲା। ମନେ ରଖିଥାଅ, ଏଇ ଯେଉଁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମଟା ନେଇକି ଆସିଥିଲେ କେଉଁ କମିଟି ନା ବଲୱନ୍ତ ରାୟ ମେହଟା କମିଟି, ବଲୱନ୍ତ ରାୟ ମେହଟା କମିଟି। ଓକେ, ଥ୍ରୀ ଟାୟାରଟା ହେଉଛି ନେଇକି ଆସିଥିଲେ ବଲୱନ୍ତ ରାୟ ମେହଟା କମିଟି। ସେମିତି ଟୁ ଟାୟାର କହିଲେ କ'ଣ କରିବ ନା ଅଶୋକ ମେହଟା କମିଟି। ଅଶୋକ ମେହଟା କମିଟି ହେଉଛି ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ନେଇକି ଆସିଥିଲେ। ଥ୍ରୀ ଟାୟାରଟା ହେଉଛି ପିଲାମାନେ ବଲୱନ୍ତ ରାୟ ମେହଟା କମିଟି। ଏଇ ଯେଉଁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମରେ ପିଲାମାନେ କ'ଣ କ'ଣ ରହୁଛି ସେଥିରେ? ଏଇ ଯେଉଁ ତିନିଟା ଆମର, ଗୋଟିଏ ହେଲା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତ। ମନେ ରହିବ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଥ୍ରୀ ଟାୟାରରେ କି ରହୁଛି। ଓକେ, ପ୍ରଥମ ଥର ପାଇଁ ଏଡପ୍ଟ ହେଇଥିଲା ରାଜସ୍ଥାନ ଲାଗି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କେଉଁ ଜାଗାଟା ପଚାରିଲେ କରିବ, କେଉଁ ଡିଷ୍ଟ୍ରିକ୍ଟରେ କି ପିଲାମାନେ ନା ନାଗୌର। ଦେଖ, ଏଇ ଯେଉଁ ବେଦରେ କି ପଚାରିଛି ପିଲାମାନେ ଅର୍ଥ କ'ଣ, ବେଦର ମାନେ ହେଉଛି କ'ଣ?
ମନେ ରଖିଥାଅ, ବେଦ ହେଉଛି ଆମର ଚାରି ପ୍ରକାର ହେଉଛି ବେଦ ଅଛି। ସେ ଚାରି ପ୍ରକାର ବେଦ କ'ଣ କ'ଣ ନା ଋଗ୍ ବେଦ, ସାମବେଦ, ୟଜୁର୍ବେଦ, ଆଉ ଗୋଟେ ପିଲାମାନେ ହେଉଛି ଅଥର୍ବ ବେଦ। ଚାରୋଟି ବେଦ ଅଛି। ସବୁଠାରୁ ଓଲ୍ଡେଷ୍ଟ ବେଦ ପଚାରିଲେ କ'ଣ କରିବ ନା ଋଗ୍ ବେଦ। ଏଥିରେ ପିଲାମାନେ 1028ଟା ହେଉଛି କ'ଣ ଅଛି? ସ୍ତୁତି ଅଛି, ଆଉ 10ଟି ପିଲାମାନେ ହେଉଛି ମଣ୍ଡଳ ଅଛି। ଗାୟତ୍ରୀ ମନ୍ତ୍ରଟା ଆମର କେତେ ନମ୍ବର ମଣ୍ଡଳରେ ଅଛି ନା ଥାର୍ଡ ମଣ୍ଡଳରେ କି ମେନସନ୍ ଅଛି ପିଲାମାନେ ହେଉଛି ଗାୟତ୍ରୀ ମନ୍ତ୍ର। ଯେତେ ସବୁ ଗୁଣିଗାରାଡ଼ି, ଯାଦୁବିଦ୍ୟା, ମୋହିନୀ ବିଦ୍ୟା, ଏସବୁ କଥା ପିଲାମାନେ କେଉଁ ବେଦର ମେନସନ୍ ଅଛି ନା ଅଥର୍ବ ବେଦରେ କରିବ। ତେଣୁ ବେଦର ଅର୍ଥ ମାନେ ହେଉଛି କ'ଣ? ଟୁ ରୁଲ୍ ନୁହେଁ ପିଲାମାନେ, ଟୁ ରାଇଟ୍ କରିବ ନାହିଁ, ଟୁ ସିଙ୍ଗ ନୁହେଁ, ଟୁ ନୋ। ଓକେ, ବେଦର ଅର୍ଥ ହେଉଛି ଟୁ ନୋ, ଜାଣିବା, ଯେଉଁଟା କହୁଛ ନଲେଜ କହୁଛ। Which of the following features best describe Chilika Lake? ଦେଖ, ୟା ଭିତରୁ ପଚାରିଲା କୋଉଟା ଦେଖ ଚିଲିକା ଲେକ୍ ଅନୁସାରେ ଠିକ୍ ଅଛି ବୋଲି ଦେଖିଦିଅ। It show an extensive river mouth formation ନା, it is an oceanic deep water canal ନା, it is a brackish water lagoon ହେଉଛି ହେଇଯିବ କରେକ୍ଟ ଆନ୍ସର। ଇଣ୍ଡିଆରେ ଯଦି ପଚାରିବ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗନ୍ ହେଇଯିବ କ'ଣ ପିଲାମାନେ ନା ଚିଲିକା ଲେକ୍ ହେଉଛି ଆମର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗନ୍ ହେଇଯିବ। ଓକେ, ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଦେଇଛି it is a substantial fresh water body. In which of the following state of India is the folk music Mando popular? ଦେଖ ମାଣ୍ଡ, ଏଇ ଯେଉଁ ମାଣ୍ଡଟା ପିଲାମାନେ ପଚାରିଛି କେଉଁ ଷ୍ଟେଟ୍ର କି ଫୋଲ୍କ ମ୍ୟୁଜିକ୍। ଓକେ, ମନେ ରଖିଥାଅ ମାଣ୍ଡଟା ହେଉଛି ଆମର ଗୋଆରେ। ଓକେ, ମାଣ୍ଡଟା କେଉଁ ଷ୍ଟେଟ୍ ହେଇଯିବ ନା ଗୋଆ। ଏଇ ଗୋଆଟା ହେଉଛି ଆମର ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ ପଚାରିଲେ କରିବ ଗୋଆ। ଲାର୍ଜେଷ୍ଟ ଷ୍ଟେଟ୍ ପଚାରିଲେ କ'ଣ କରିବ? ଲାର୍ଜେଷ୍ଟ ଷ୍ଟେଟ୍ ହେଇଯିବ ପିଲାମାନେ ଆମର ରାଜସ୍ଥାନ। ରାଜସ୍ଥାନ ହେଉଛି ଲାର୍ଜେଷ୍ଟ ଷ୍ଟେଟ୍। ପପୁଲେସନ୍ ଅନୁସାରେ ଲାର୍ଜେଷ୍ଟ ଉତ୍ତରପ୍ରଦେଶ, ପପୁଲେସନ୍ ଅନୁସାରେ ସ୍ମଲେଷ୍ଟ ହେଇଯିବ ସିକିମ। Okay, Lake Pulicat is located along which coastal plain of India? ଦେଖ ଲେକ୍ ପୁଲିକେଟଟା ପିଲାମାନେ କେଉଁ କୋଷ୍ଟାଲ ପ୍ଲେନ୍ରେ ଅଛି ବୋଲି ପଚାରିଛି। କୋଙ୍କଣ କୋଷ୍ଟାଲ, ମାଲାବର କୋଷ୍ଟ, କରମଣ୍ଡଳ କୋଷ୍ଟ ନା କର୍ଣ୍ଣାଟକ କୋଷ୍ଟ? ମନେ ରଖିଥାଅ ଲେକ୍ ପୁଲିକେଟ। ଓକେ, ପୁଲିକେଟ ଲେକ୍ଟା ହେଉଛି ଆମର କେଉଁଠି ଅଛି ନା କରମଣ୍ଡଳ କୋଷ୍ଟରେ କି ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଓକେ, ଏଇ ଯେଉଁ ପିଲାମାନେ ଲେକ୍ ପୁଲିକେଟ ଆମର ଜାଣିଛେ କ'ଣ first largest brackish water lake କ'ଣ ଚିଲିକା। ସେକେଣ୍ଡ ଲାର୍ଜେଷ୍ଟ ହେଇଯିବ କ'ଣ ବ୍ରାକିସ୍ ୱାଟର ପୁଲିକେଟ। ଓକେ, ମନେ ରଖିଥିବ second largest brackish lagoon Pulicat. Who dissolve the state legislative assembly? State legislative assembly କୁ ପିଲାମାନେ ଡିଜଲ୍ଭ କିଏ କରିପାରିବେ? ଓକେ, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିକୁ ଡିଜଲ୍ଭ କରିବେ ମନେ ରଖିଥାଅ ସୁପ୍ରିମକୋର୍ଟ କରିବ ନାହିଁ, ଚିଫ୍ ମିନିଷ୍ଟର ନୁହେଁ, ସ୍ପିକର ନୁହେଁ, ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛି ଆମର ଷ୍ଟେଟ୍ର କି ଲେଜିସ୍ଲେଟିଭ ଆସେମ୍ବଲି ମାନେ ହେଉଛି ବିଧାନସଭାକୁ ହେଉଛି ଡିଜଲ୍ଭ କରିବାର କ୍ଷମତା କାହାଙ୍କର ଅଛି ନା ଗଭର୍ଣ୍ଣର। ଏଇ ଗଭର୍ଣ୍ଣର ହେଉଛନ୍ତି ପିଲାମାନେ କନଷ୍ଟିଚ୍ୟୁସନାଲ ହେଡ୍ ଅଫ୍ ଷ୍ଟେଟ୍। ଯଦି ତୁମକୁ କନଷ୍ଟିଟ୍ୟୁସନାଲ ହେଡ୍ ଅଫ୍ ଷ୍ଟେଟ୍ ପଚାରେ କ'ଣ କରିବ ନା ଗଭର୍ଣ୍ଣର ପଚାରିବ। ଯଦି ପଚାରେ real executive head, real executive head ଗୋଟିଏ ଷ୍ଟେଟ୍ର କିଏ ନା ଚିଫ୍ ମିନିଷ୍ଟର। କ୍ଲିଅର? ଓକେ, ସମସ୍ତେ ଟିକେ କ୍ଲାସ୍କୁ ଲାଇକ୍ କରିଦିଅ ଯେଉଁ ପିଲାମାନେ ଲାଇକ୍ କରିନାହ। Okay, which of the following peaks mark the easternmost extent of the Himadri range? ଦେଖ, ଓକେ, ହିମାଳୟକୁ ଆମେ ତିନିଟା ଭାଗରେ ବିଭକ୍ତ କରୁଛେ, ହିମାଦ୍ରି, ହିମାଚଳ, ଆଉ ଗୋଟେ ପିଲାମାନେ ହେଉଛି ଶିୱାଲିକ। ସବୁଠାରୁ ଉପର ପଟଟାକୁ ଆମେ ହିମାଦ୍ରି କହୁଛୁ, ତା ତଳଟାକୁ କ'ଣ ଆସିଲା ହିମାଚଳ, ତା ତଳକୁ କ'ଣ ରହୁଛି ପିଲାମାନେ ନା ଶିୱାଲିକ ହେଉଛି ରହୁଛି। ସିଏ କହିଲା which of the following peaks mark the easternmost extent of the Himadri range? Himadri ରେଞ୍ଜରେ କି ପିଲାମାନେ ଇଷ୍ଟର୍ନ ମୋଷ୍ଟ କି ଏକ୍ସଟେଣ୍ଡ କରୁଛି କିଏ? ନମଚା ବରୁଆ। ଓକେ, ନାମଚା ବରୁଆ, ଅପସନ୍ ସି କରିବ, କରେକ୍ଟ ଆନ୍ସର ହେଇଯିବ। ଓକେ, ଏଇ ଯେଉଁ ହିମାଦ୍ରିକୁ ଆମେ ଆଉ ମଧ୍ୟ କ'ଣ ନାମରେ କହିଥାଉ? ଗ୍ରେଟ୍ ହିମାଳୟ। ମନେ ରହିବ, ଗ୍ରେଟ୍ ହିମାଳୟ କାହାକୁ କହିଥାଉ ନା ହିମାଦ୍ରି। ତା ତଳକୁ କିଏ ଆସିଲା? ହିମାଚଳ। ସବୁଠାରୁ ତଳ ପଟରେ ଅଛି କ'ଣ ନା ଶିବାଲିକ। ହିମାଚଳ ଆଉ ଶିବାଲିକ ମଝିରେ ଯେଉଁ ଛୋଟ ଛୋଟ ପିଲାମାନେ ଏରିଆ ଥାଏ, ତାକୁ ଆମେ ଡୁମ୍ ବୋଲି କହିଥାଉ, ଯେମିତିକି ଡେରାଡୁନ, ପତଲିଡୁନ। ଓକେ, କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗାଟା ତ ଜାଣିଛ, ଆମ ଇଣ୍ଡିଆର ସବୁଠାରୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କ'ଣ? କାଞ୍ଚନଜଙ୍ଗା। ଇଏ ପିଲାମାନେ ହେଉଛି ସିକିମ ଆଉ ନେପାଳ ବର୍ଡରରେ କି ଅଛି ହେଉଛି କାଞ୍ଚନଜଙ୍ଗା। ଓକେ, ଆଉ ଯେଉଁ ପିଲାମାନେ ଅଛି ଦେଖ, ନଙ୍ଗା ପର୍ବତ। ଇଏ ନଙ୍ଗା ପର୍ବତଟା ପିଲାମାନେ ହେଉଛି ପିଓକେ ଅଧୀନରେ ଅଛି। Who appoint the member of the State Public Service Commission? State କଥା କହିଲା, ଷ୍ଟେଟ୍ରେ ସବୁ ନିଯୁକ୍ତି କିଏ ଦେଇଥାନ୍ତି? ତୁମେ ଅପସନ୍ ଏଲିମିନେଟ୍ କରିକି ବି ଇଜିଲି କରିପାରିବ। ଷ୍ଟେଟ୍ରେ ହେଉଛି ଆମର ଗଭର୍ଣ୍ଣର ଦେଇଥାନ୍ତି, ତେଣୁ ଅପସନ୍ ସି ହେଇଯିବ correct answer. The Planning Commission was replaced by. ଦେଖ, ପ୍ଲାନିଂ କମିଶନଟା ଆମର ରିପ୍ଲେସ୍ ହେଇକି କ'ଣ ହେଇଥିଲା? ନୀତି ଆୟୋଗ ହେଇଥିଲା। କେଉଁ ମସିହାରେ ହେଇଥିଲା ନା 2015 ମସିହାରେ ପ୍ଲାନିଂ କମିଶନଟା ରିପ୍ଲେସ୍ ହେଇକି ଆମର ହେଇଥିଲା ନୀତି ଆୟୋଗ ହେଇଥିଲା। ତାକୁ ରିପ୍ଲେସ୍ କିଏ କରିଥିଲେ? ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କରିଥିଲେ। Okay. Which amendment to the Constitution of India introduced good service tax, GST? GST ଟା ପିଲାମାନେ କୋଉ ଆମେଣ୍ଡମେଣ୍ଟରେ କି ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ବୋଲି ପଚାରିଛି। GST ଟା ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କୋଉ ମସିହାରେ? 2017 ମସିହାରେ। ତ କୋଉ ଆମେଣ୍ଡମେଣ୍ଟ ପଚାରିଛି, ମନେ ରଖିଥାଅ, 101 ଆମେଣ୍ଡମେଣ୍ଟ ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଜିଏସଟିଟା ହେଉଛି ଆମର କେଉଁ ଆମେଣ୍ଡମେଣ୍ଟରେ ଏଡ୍ କରାଯାଇଥିଲା? 101 ନମ୍ବର ଆମେଣ୍ଡମେଣ୍ଟରେ କି କେଉଁ ମସିହାରେ କି ନା 2017 ମସିହାରେ କି। ଓକେ, ଏ ଯେଉଁ ଜିଏସଟି ଆମର ଏଡପ୍ଟ ହେଇଥିଲା, କାହିଁକି ହେଇଥିଲା ପିଲାମାନେ? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଜିଏସଟିକୁ one nation one tax. Who among the following is popularly known as the Vyasa Kavi? ଦେଖ, ବ୍ୟାସ କବି ବୋଲି ଆମେ କାହାକୁ କହିଥାଉ? ଅପସନ୍ ଏ ଦେଇଛି ପିଲା ଦେଖ, ରବୀନ୍ଦ୍ରନାଥ ରୟ, ଗଙ୍ଗାଧର ମେହର ସ୍ୱଭାବ କବି ତାଙ୍କୁ ଜଣାଶୁଣା, ମଧୁସୂଦନ ରାୟ ଭକ୍ତ କବି, ଫକୀରମୋହନ ସେନାପତି ହେଉଛନ୍ତି ବ୍ୟାସ କବି। Okay. What is the approximately length of the coastal of Odisha? ଓଡ଼ିଶାର କି କୋଷ୍ଟାଲ ଲେନ୍ଥ ହେଉଛି କେତେ ପଚାରିଛି। ମନେ ରଖିଥାଅ, 574.7 କିଲୋମିଟର ହେଉଛି ଓଡ଼ିଶାର କୋଷ୍ଟାଲ ଲେନ୍ଥ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସବୁଠାରୁ ଲାର୍ଜେଷ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେଉଁଟା ପଚାରିଦେଲେ କ'ଣ କରିବ? କୋଷ୍ଟାଲ ଲେନ୍ଥ ସବୁଠାରୁ ଅଧିକ ହେଉଛି ଆମର ପୁରୀ। ପରୀକ୍ଷାରେ ଅଲରେଡ଼ି ଏ କ୍ୱେଶ୍ଚନ୍ ଥରେ ଆସିଛି, ଥରେ ନୁହେଁ ବହୁତ ଥର ଆସିଛି। We can find the Satpura National Park in. ଦେଖ, ସାତପୁରା ନ୍ୟାସନାଲ ପାର୍କଟା ଆମେ କେଉଁଠି ଦେଖିବା ପାଇଁ ପାଇବା? 16 ନମ୍ବର ମନେ ରଖିଥାଉ, କେରଳ ନା କେରଳରେ କି କ'ଣ ପିଲାମାନେ ପାଇବା ଆମେ? ପେରିୟର, ସାଇଲେଣ୍ଟ ଭ୍ୟାଲି, ଇଏ ହେଉଛି କେରଳର। କର୍ଣ୍ଣାଟକର କି ପିଲାମାନେ ହେଉଛି ବାନ୍ଦିପୁର। ଓଡ଼ିଶାରେ ତ ଆମର ଦୁଇଟା ଅଛି ପିଲାମାନେ, ଶିମିଳିପାଳ, ଭିତରକନିକା। ଶିମିଳିପାଳଟା ମୟୂରଭଞ୍ଜରେ ଅଛି, ଭିତରକନିକାଟା କେଉଁଠି ଅଛି? କେନ୍ଦ୍ରାପଡ଼ାରେ। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ କି ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର। ସାତପୁରା ନ୍ୟାସନାଲ ପାର୍କଟା ହେଉଛି ଆମର ମଧ୍ୟପ୍ରଦେଶ, ଅପସନ୍ ଡି ହେଇଯିବ correct answer. Okay, next, the Indira Gandhi irrigation canal passes through which of the following state? Indira Gandhi irrigation କେନାଲଟା pass କରୁଛି କେଉଁ ଦୁଇଟା ଷ୍ଟେଟ୍ ଦେଇକି ଟିକେ ଚେକ୍ କରିଦିଅ। ଦିଲ୍ଲୀ ଉତ୍ତରପ୍ରଦେଶ, ରାଜସ୍ଥାନ ପଞ୍ଜାବ, ରାଜସ୍ଥାନ ଆଣ୍ଡ ଉତ୍ତରପ୍ରଦେଶ, ଦିଲ୍ଲୀ ନା ପଞ୍ଜାବ? ଓକେ, ମନେ ରଖିଥାଅ, ରାଜସ୍ଥାନ ଆଉ ପଞ୍ଜାବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର।
ଇନ୍ଦିରା ଗାନ୍ଧୀ ଇରିଗେସନ କେନାଲଟା ପାସ୍ କରୁଛି ରାଜସ୍ଥାନ ଆଉ ପଞ୍ଜାବକୁ। ଲାର୍ଜେଷ୍ଟ କେନାଲ ଅଫ୍ ଇଣ୍ଡିଆ ମଧ୍ୟ ଇନ୍ଦିରା ଗାନ୍ଧୀଟା ଇରିଗେସନ କେନାଲଟା ହେଉଛି ଲାର୍ଜେଷ୍ଟ ଇଣ୍ଡିଆର। Which of the following state has longest coast line? ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ର ପଚାରିଛି। ଓକେ, ମନେ ରଖିଥାଅ, ଆମର କୋଷ୍ଟାଲ ଷ୍ଟେଟ୍ ତ 8ଟି ଅଛି ଜାଣିଛ। 8ଟି ନା 9ଟି? 9ଟି। କୋଷ୍ଟାଲ ଷ୍ଟେଟ୍ ହେଉଛି ଆମର 9ଟା ଅଛି। ସବୁଠାରୁ ଲଙ୍ଗେଷ୍ଟ ହେଉଛି କାହାର? ଗୁଜୁରାଟର କି। ସେକେଣ୍ଡରେ ଆସିବ ପିଲାମାନେ ତାମିଲନାଡ଼ୁ, ଥାର୍ଡ଼ରେ ଆସିବ ଆନ୍ଧ୍ରପ୍ରଦେଶ। ଓକେ, କୋଷ୍ଟାଲ ଲେନ୍ଥ ମଧ୍ୟ ମନେ ରଖିଥିବ, ଆମ ଇଣ୍ଡିଆର କି ପିଲାମାନେ ହେଉଛି 11,098 kilometre. Who is known as Frontier Gandhi? ସୀମାନ୍ତ ଗାନ୍ଧୀ ବୋଲି ପିଲାମାନେ କାହାକୁ କୁହାଯାଏ? ଜବାହରଲାଲ ନେହେରୁ, ଅବଦୁଲ ଗଫର ଖାନ, ମହାତ୍ମା ଗାନ୍ଧୀ, ଭଗତ ସିଂ। ଖାନ ଅବଦୁଲ ଗଫର ଖାନକୁ ଆମେ କ'ଣ କହିଥାଉ? ଫ୍ରଣ୍ଟିୟର ଗାନ୍ଧୀ ବୋଲି କହିଥାଉ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମହାତ୍ମା ଗାନ୍ଧୀ ତ ଜାଣିଛ ପିଲାମାନେ, father of nation. Which of the following is true for sound? ଦେଖ, କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି କହିଲା ସାଉଣ୍ଡ ଅନୁସାରେ। ଦେଖ, ଦେଖିଦେବା, ଚେକ୍ କରିଦେବା। Sound can not travel through solid କହିଲା। ସାଉଣ୍ଡଟା ହେଉଛି can not travel through solid. କଠିନ ପଦାର୍ଥରେ କି ସାଉଣ୍ଡ ପାସ୍ କରିପାରିବ ନାହିଁ। କଠିନ ପଦାର୍ଥରେ ହିଁ ସାଉଣ୍ଡର ବେଗଟା ସବୁଠାରୁ ଅଧିକ ହୋଇଥାଏ। ସେଥିପାଇଁ ଦେଖିଥିବ, ଓକେ, ଫିଲ୍ମରେ କି ଦେଖିଥିବ, ଟ୍ରେନ୍ ଆସୁଥିବ ଆଗରେ, ହିରୋ ହିରୋଇନ୍ ଗୋଟେ ଜଙ୍ଗଲକୁ ଯାଇଥିବେ, ସେମାନେ ବାଟବଣା ହେଇଥିବେ, ଆସିବେ କେମିତି? ଦେଖିବେ ସେ ଟ୍ରେନ୍ ଲାଇନ୍ ଗୋଟେ ଥିବ। ଇଏ କ'ଣ କରିବ ନା ହିରୋଇନ୍ ତା ଚୁନୁରିଟା ଏଠି ନାଲି ଚୁନୁରି ଖାଞ୍ଚିଦେବ। ଓକେ, ଏଠି ନାଲି ଚୁନୁରିଟା କି ହିରୋଟା ଯାଇକି କିସ କରିବ? ଖାଞ୍ଚିଦେବ। ଦେଇକି ଟ୍ରେନ୍ ଲାଇନ୍ ଲଗି କାନ ଡେରିବ, କାନ ଡେରିବ ଯେ ଟ୍ରେନ୍ ଆସୁଛି ନା ନାହିଁ। ଯଦି ଟ୍ରେନ୍ ଆସୁଥିବ, ତାହେଲେ ସେଇ ଟ୍ରେନ୍ ଲାଇନ୍ ପାଥରେ କି କ'ଣ ହେବ? ସାଉଣ୍ଡ ଶୁଭାଯିବ। ଓକେ, ତାହେଲେ ଏଠି ଏଇଟା ଭୁଲ ଦେଇଛି ଷ୍ଟେଟମେଣ୍ଟଟା। ସେ ଲେଖିଛି କ'ଣ? Sound can not travel through solid. ଆମେ କ'ଣ ଜାଣିଲେ ଯେ ସଲିଡ୍ରେ କି ସାଉଣ୍ଡଟା ହେଉଛି ପାସ୍ କରିପାରେ। ଦେନ୍ ଦେଇଛି sound can not travel through gas. ଗ୍ୟାସ୍ରେ ସାଉଣ୍ଡ ପାସ୍ କରିପାରେ ନାହିଁ। ସାଉଣ୍ଡ ଗ୍ୟାସ୍ରେ ପାସ୍ କରିପାରେ। ଏଇ ଯେଉଁ ଦେଖ, ବର୍ତ୍ତମାନ ଆମେ ଯେଉଁ କଥାବାର୍ତ୍ତା କରୁଛେ, କଥାବାର୍ତ୍ତା ଯେଉଁ କରୁଛେ, ଏଇଠି ତ ଗ୍ୟାସ୍ ଅଛି ନା ନାହିଁ? ଏନଭାୟରମେଣ୍ଟ ଅଛି, ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, ମିଶିକି ଅଛି। ସାଉଣ୍ଡ ତ କଥାବାର୍ତ୍ତା ଇଜିଲି ପାସ୍ କରୁଛି। ତେଣୁ ଏଟା ମଧ୍ୟ ଭୁଲ ଅଛି। Sound can not travel a vacuum ଦେଲା ପିଲାମାନେ ହେଉଛି ସାଉଣ୍ଡଟା ହେଉଛି ଶୂନ୍ୟରେ ଟ୍ରାଭେଲ୍ କରିପାରିବ ନାହିଁ। ଏଇ ଷ୍ଟେଟମେଣ୍ଟଟା ହିଁ ଠିକ୍ ଅଛି। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର। ଯଦି ପିଲାମାନେ ଭ୍ୟାକ୍ୟୁମ୍ରେ କି ଶୂନ୍ୟରେ ଯଦି ସାଉଣ୍ଡଟା ଟ୍ରାଭେଲ୍ କରୁଥାନ୍ତା, ତାହେଲେ ଏଇ ଯେଉଁ ପିଲାମାନେ ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ଭଳିଆ ଘୁରୁଛନ୍ତି ନା, ଗ୍ରହମାନେ ଘୁରୁଛନ୍ତି, ବହୁତ ବେଗରେ ସ୍ପିଡ଼ରେ ଘୁରୁଛନ୍ତି, ତୁମକୁ ସାଉଣ୍ଡ ଗୁଡ଼ାକ ଶୁଭିଥାନ୍ତା। ଏଇଠିକି ବର୍ତ୍ତମାନ ତୁମେ ଯେଉଁ ଅଛ ପୃଥିବୀରେ କି ତୁମକୁ ସାଉଣ୍ଡ ସବୁ ଶୁଭିଥାନ୍ତା, ଗାଁ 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 ଶୁଭିଥାନ୍ତା। ବୁଝିପାରୁଛ? କିଛି ସେଥିପାଇଁ ଶୁଭା ଯାଉନି। କାହିଁକି ଶୁଭା ଯାଉନି ନା ଭ୍ୟାକ୍ୟୁମ୍ରେ କି ଜାଣିଛେ କ'ଣ ଆମେ ସାଉଣ୍ଡ ଟ୍ରାଭେଲ୍ କରେ ନାହିଁ। The Chief Justice of India is appointed by? Chief ଜଷ୍ଟିସକୁ ଇଣ୍ଡିଆରେ କି ପିଲାମାନେ ଆପଏଣ୍ଟ କିଏ କରିବେ? ସେଣ୍ଟ୍ରାଲରେ କି ଆପଏଣ୍ଟ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ତେଣୁ 21 ନମ୍ବର କରେକ୍ଟ ଆନ୍ସର ହେଇଯିବ option B. Garo, Khasi, Jaintia Hills are located in which of the following state? ଦେଖ, ଗାରୋ, ଖାସି, ଜାଣ୍ଟିଆ ଏଗୁଡ଼ା ସବୁ କେଉଁ ଷ୍ଟେଟ୍ରେ ଦେଖାଯାଏ? ଏଗୁଡ଼ା ସବୁ ପିଲାମାନେ ହେଉଛି ଆମର ମେଘାଳୟରେ ଦେଖାଯାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଗାରୋ, ଖାସି, ଜାଣ୍ଟିଆ ମନେ ରହିଲା। ସବୁଠାରୁ ଅଧିକ ବର୍ଷା କେଉଁଠି ହୁଏ? ମେଘାଳୟରେ କି ହୁଏ। ମେଘାଳୟରେ କି କେଉଁ ଜାଗାରେ ଅଧିକ ବର୍ଷା ହୁଏ, ଯେଉଁ ପିଲାମାନେ ଜାଣିଛ ନିଶ୍ଚିତ ଭାବରେ ଟିକେ କମେଣ୍ଟ ସେକ୍ସନ ଲାଗି କମେଣ୍ଟ କରିବ। Which part of the Indian Constitution deal with official language? ଦେଖ, କେଉଁ ପାର୍ଟରେ କି ପଚାରିଛି। ତୁମେ ତ ସେଡ୍ୟୁଲ୍ ଜାଣିଛ, 8 ନମ୍ବର ସେଡ୍ୟୁଲ୍ର କି ପିଲାମାନେ ହେଉଛି ଆମର ଅଫିସିଆଲ ଲାଙ୍ଗୁଏଜଟା ମେନସନ୍ ଅଛି। ବଟ୍ ଏଠି ଆମକୁ କେଉଁ ପାର୍ଟରେ କି ପଚାରିଲା। ମନେ ରଖିଥାଅ, ପାର୍ଟ ହେଇଯିବ କ'ଣ? ପାର୍ଟ 17। ପାର୍ଟ 17, 17 ମାନେ କେଉଁଠି ଦେଖ, XV2I। Option A ହେଇଯିବ କରେକ୍ଟ ଆନ୍ସର। ଅଫିସିଆଲ ଲାଙ୍ଗୁଏଜଟା କେଉଁଥିରେ ମେନସନ୍ ଅଛି? ପାର୍ଟ X V 2 I. Okay, ସେମିତି ପିଲାମାନେ ଅଫିସିଆଲ ଲାଙ୍ଗୁଏଜ ଆମର କେତେଟା? 22ଟା ଅଫିସିଆଲ ଲାଙ୍ଗୁଏଜ। ପାର୍ଟ IXରେ କି କ'ଣ ମେନସନ୍ ଅଛି? ପାର୍ଟ IX ପିଲାମାନେ ହେଉଛି ପଞ୍ଚାୟତ ରାଜ। ପାର୍ଟ IXA municipality, ମନେ ରଖିଥିବ। ସେଡ୍ୟୁଲ ହେଉଛି ପିଲାମାନେ 11 ନମ୍ବର ସେଡ୍ୟୁଲରେ ପଞ୍ଚାୟତ ରାଜ, 12 ନମ୍ବର ସେଡ୍ୟୁଲ ହେଇଯିବ କ'ଣ ନା municipality. Who is the author of the book Ignite Minds? Ignite Minds A book ପିଲାମାନେ କିଏ ଲେଖିଥିଲେ? Ignite Minds, Ignite Minds ହେଉଛି ଲେଖିଥିଲେ ଆମର APJ Abdul Kalam. Okay, option A ହେଇଯିବ କରେକ୍ଟ ଆନ୍ସର। ଆଉ ମଧ୍ୟ ସିଏ କ'ଣ ଲେଖିଥିଲେ? Wings of Fire. Dash is a basic unit of life share by all organism. ଦେଖ, dash is the basic unit of life. ଜୀବ ଶରୀରର କି ବେସିକ୍ ୟୁନିଟ୍ଟା ହେଉଛି କ'ଣ? ସ୍ପେସିଜ୍, ଟିସୁ, ଅର୍ଗାନ୍ସ ନା ସେଲ୍? ମନେ ରଖିଥାଅ, ଗୋଟିଏ ଜୀବର କି ଅଲ୍ ଲିଭିଂ ବିଙ୍ଗର କି ପିଲାମାନେ ହେଉଛି ତାର ମାନେ ମେନ୍ ହେଉଛି ପିଲାମାନେ ୟୁନିଟ୍ଟା ହେଉଛି ଆମର ସେଲ୍, କୋଷ। ଓକେ, ସେଲ୍। ସେଲ୍ଟାକୁ ଆମେ କ'ଣ କହିଥାଉ? ସେଲ୍ଟା ହେଉଛି ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍ ବୋଲି କହିଥାଉ। ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍ ହେଉଛି ସେଲ୍। ଦେନ୍ ପିଲାମାନେ ଦେଖ, ଟିସୁ। ଟିସୁ ହେଉଛି କ'ଣ? କୋଷ। କେତେଟା ସେଲ୍ ମିଶିଲେ ହେଉଛି କ'ଣ ହୁଏ ନା ଟିସୁ ହୁଏ। ସେଲ୍, କିଛି ସେଲ୍ ମିଶିଲା ମାତ୍ରେ କ'ଣ ହୁଏ ଆମର ନା ଟିସୁ ହୁଏ। ଓକେ, କେତେ ଗୁଡ଼ିଏ ଟିସୁ ମିଶିଲେ କ'ଣ ହେବ ଆମର ପିଲାମାନେ? ଅର୍ଗାନାଇଜିମ୍ ମାନେ ସ୍ପେସିସ୍ ଯେଉଁଟା କହୁଛୁ। ଓକେ, କେତୋଟି ଟିସୁ ମିଶିଲେ କ'ଣ ହେଇଯିବ ନା ଅର୍ଗାନ ହେବ। କେତୋଟି ଟିସୁ ମିଶିଲେ କ'ଣ ହେଇଯିବ ନା ଅର୍ଗାନ। ଅର୍ଗାନ ମିଶିଲେ ହେଇଯିବ ସ୍ପେସିସ୍। ବୁଝିପାରିଲ? ତାହେଲେ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ ହେଇଗଲା? ସେଲ୍। କେତେ ଗୁଡ଼ିଏ ସେଲ୍ ମିଶିଲେ ଯାଇକି ଟିସୁ ହେବ, ଟିସୁ ମିଶିଲେ ଯାଇକି ଆମର ଅର୍ଗାନ୍ସ ହେବ, ଅର୍ଗାନ ମିଶିଲେ ଯାଇକି କ'ଣ ହେଇଯିବ ନା ସ୍ପେସିସ୍ ହେବ। Choose the correct option. Energy flow in food chain. ଦେଖ, ଏନର୍ଜିଟା କେଉଁ ଭଳିଆ ଫୁଡ୍ ଚେନ୍ରେ ଫ୍ଲୋ ହୁଏ ବୋଲି ପଚାରିଛି। ରେଣ୍ଡମଲି ଫ୍ଲୋ ହୁଏ, ମଲ୍ଟି ଡିରେକ୍ସନାଲି, ୟୁନି ଡିରେକ୍ସନାଲି ନା ସାର୍କୁଲାରରେ? ଦେଖ, ଏନର୍ଜିଟା ପ୍ରଥମ ଏନର୍ଜିର ମୁଖ୍ୟ ସୋର୍ସ ହେଉଛି କିଏ? ସାନ୍। ଆଗେ ଆସିଲା କ'ଣ? ସନ୍, ସୂର୍ଯ୍ୟ। ଦେନ୍ ପିଲାମାନେ ଆସିବ ହେଉଛି ପ୍ରଡ୍ୟୁସର। ପ୍ରଡ୍ୟୁସରକୁ ଯିଏ ଖାଇବ କିଏ? କିଏ ଖାଇବ? ହାର୍ବିଭରସ୍। ହାର୍ବିଭରସ୍ ଆସିବ। ଦେନ୍ ପିଲାମାନେ ହେଉଛି କାର୍ନିଭରସ୍। ଏମିତି ପିଲାମାନେ ହେଉଛି ଚାଲିଲା। ଓକେ, ସାନ୍ ପାଖରୁ ହେଉଛି ଏନର୍ଜିଟା ପ୍ରଥମ ତୁମେ ପାଇଲ। ସାନ୍ରୁ କିଏ ପାଉଛି? ପ୍ରଡ୍ୟୁସର ମାନେ କିଏ? ଯେତେ ସବୁ ଗ୍ରୀନ୍ ପ୍ଲାଣ୍ଟ, ଏମାନେ ହେଉଛନ୍ତି ପ୍ରଡ୍ୟୁସର। ଗ୍ରୀନ୍ ପ୍ଲାଣ୍ଟକୁ ଯିଏ ଖାଉଛି ତାକୁ କ'ଣ କହୁଛେ ଆମେ? ହାର୍ବିଭରସ୍ କହୁଛେ। ହାର୍ବିଭରସ୍କୁ ପିଲାମାନେ ଯିଏ ଖାଉଛି ତାକୁ ଆମେ କାର୍ନିଭରସ୍ ବୋଲି କହୁଛେ। ଓକେ, ତେଣୁ ଏନର୍ଜିଟା ଫ୍ଲୋ ହେଉଛି କ'ଣ? ୟୁନି ଡିରେକ୍ସନାଲି, ଗୋଟିଏ ଡିରେକ୍ସନରେ ହିଁ ଫ୍ଲୋ କରୁଛି। ଓକେ, ନା ପ୍ରଡ୍ୟୁସରକୁ ଖାଉଛି କି ହାର୍ବିଭରସ୍? ନା ପ୍ରଡ୍ୟୁସର ହାର୍ବିଭରସ୍କୁ ଖାଇଦେଉଛି କି? ନା, ଗୋଟିଏ ଡିରେକ୍ସନରେ ହିଁ ସବୁବେଳେ ଏନର୍ଜିଟା ଫ୍ଲୋ ହୁଏ। ତେଣୁ ୟୁନି ଡିରେକ୍ସନ ହେଇଯିବ, ଅପସନ୍ ସି ହେଇଯିବ correct answer. Who is the first Governor General of India? ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ପଚାରିଛି। ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଇଯିବ ୱିଲିୟମ ବେଣ୍ଟିଂ। ଓକେ, ୱିଲିୟମ ବେଣ୍ଟିଂ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ୱାରେନ୍ ହଷ୍ଟିଂଟା ହେଉଛନ୍ତି ପିଲାମାନେ କ'ଣ ମନେ ରଖିଥାଅ, ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ଇଏ ହେଉଛନ୍ତି ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ? ୱାରେନ୍ ହଷ୍ଟିଂ। ଆଉ ଯେଉଁ ଲର୍ଡ ରିପନ, ଲର୍ଡ ରିପନ ହେଉଛନ୍ତି ପିଲାମାନେ ଇଲବର୍ଟ ବିଲ୍ କିଏ ନେଇକି ଆସିଥିଲେ? Ilbert Bill, Lord Ripon, father of local self government. Father of local self government କାହାକୁ କହୁଛେ? ଲର୍ଡ ରିପନକୁ କହୁଛେ। ଓକେ, ଆଉ ଯେଉଁ ରହିଲା କ'ଣ ସି ରାଜଗୋପାଳ ଚାରୀ। ସି ରାଜଗୋପାଳ ଚାରୀ ହେଉଛନ୍ତି ପିଲାମାନେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କ'ଣ ଆମର ହେଉଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ। ଇଣ୍ଡିଆନ ଯଦି ପଚାରେ, ଭାରତୀୟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ପ୍ରଥମ କିଏ ନା ଆମର ସି ରାଜଗୋପାଳ ଚାରୀ ହେଉଛି କରିବ।
In which part of the Indian Constitution we find the provision in relation to DPSP? ଦେଖ, DPSP easy ଅଛି ପିଲାମାନେ, ବାରମ୍ବାର ଆମେ କରୁଛେ। DPSPଟା ହେଉଛି ଆମର କେଉଁ ପାର୍ଟରେ ମେନସନ୍ ଅଛି? ପାର୍ଟ IVରେ ମେନସନ୍ ଅଛି। ଓକେ, ଏଇ ଯେଉଁ DPSPଟା ବରୋ ହେଇଥିଲା କେଉଁ କଣ୍ଟ୍ରିରୁ? ଆୟାରଲାଣ୍ଡ। DPSPଟା ଆମର ଆୟାରଲାଣ୍ଡରୁ ହେଉଛି ବରୋ ହେଇଛି। ପାର୍ଟ 3ରେ ପିଲାମାନେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ପାର୍ଟ ଭି ପିଲାମାନେ ହେଉଛି କ'ଣ? Union government. Part 1 ପିଲାମାନେ ହେଉଛି Union and its territory. World No Tobacco Day. World No Tobacco Day ପିଲାମାନେ ହେଉଛି କେବେ? 31 ମେ, 31 ମେ। ଆଉ ଗୋଟେ ମନେ ରଖିଥିବ, ଜୁନ୍ 5 ତ ଜାଣିଛ Environmental Day. We can find Sundarban National Park in? Sundarban national ପାର୍କଟା ଆମର କେଉଁଠି ଅଛି? ସୁନ୍ଦରବନ ଓଡ଼ିଶାରେ ନାହିଁ, ଆମର ୱେଷ୍ଟ ବେଙ୍ଗଲରେ କି ଅଛି। ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ନ୍ୟାସନାଲ ପାର୍କଟା ଅଛି। ଏହି ସୁନ୍ଦରବନ ନ୍ୟାସନାଲ ପାର୍କଟା ହେଉଛି ଆମର largest mangrove forest, Sundarban National Park. Okay, ଏଇ 30ଟି ହେଉଛି ପିଲାମାନେ କ୍ୱେଶ୍ଚେନ୍ ଥିଲା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଯଦି କ୍ଲାସ୍କୁ ଲାଇକ୍ କରିନାହ ଏପର୍ଯ୍ୟନ୍ତ, ଲାଇକ୍ ଟିକେ କରିଦେବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ। ଆଉ ଯେଉଁ ପିଲାଙ୍କର କ୍ଲାସ୍ର PDF ଦରକାର, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ଖାଲି ହାଇ ଜଏନ୍ ଲେଖିଦେବ। ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେଣ୍ଡ କରିଦିଆଯିବ, ସେଥିରେ ଜଏନ୍ ହେଇପାରିବ ଆଉ ରେଗୁଲାର କ୍ଲାସ୍ର କି PDF ପାଇପାରିବ। ଆଉ ମଧ୍ୟ ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ତାର ଆଗୁଆ ଇନଫର୍ମେସନ୍ ମଧ୍ୟ ଜାଣିପାରିବ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର କ୍ଲାସ୍ରେ। ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।